ଏବେ ଆମେ କରିବା ସୁପ୍ତ ବଜ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନକୁ ଏବେ ଓପନ୍ କରିଦେବା ଏବଂ ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା। ସୁପ୍ତ ବଜ୍ରାସନ, ବଜ୍ରାସନରୁ ଆମେ ଆସିବା ସୁପ୍ତ ବଜ୍ରାସନ। ଦର୍ଶକ ବନ୍ଧୁ, ଆମେ ବି ଆପଣଙ୍କୁ ଆଗରୁ ବି କହି ଆସିଛୁ, ବଜ୍ରାସନ ହେଉଛି ଏକମାତ୍ର ଆସନ ଯେଉଁଟାକି ଆପଣ ଖାଇସାରିଲା ପରେ ତୁରନ୍ତ କରିପାରିବେ। କଲା ପରେ ଆପଣଙ୍କର ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। କିନ୍ତୁ ଗୋଟିଏ ମାତ୍ର ଆସନ ବଜ୍ରାସନ ଆପଣ ଯେଉଁଟାକି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କରିପାରିବେ। ଅନ୍ୟ ସବୁ ଆସନ ଗୁଡ଼ିକୁ ଆପଣ ଖାଇବାର 4 ଘଣ୍ଟା ପରେ ମଧ୍ୟ କରିପାରିବେ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବଜ୍ରାସନ ବସିଯିବେ। ଆମର ଦୁଇ ହାତକୁ ଏବେ ଆମର ପଛପଟକୁ ନେଇଯିବା କହୁଣୀ ମାଧ୍ୟମରେ ଏବଂ ନେଇଯାଇ ଏବେ ଧୀରେ ଧୀରେ ଆମର ଦୁଇ ହାତକୁ ଆମେ ସିଧା ରଖିଦେବା ଏବଂ ଆମର ଦୁଇ ହାତକୁ ଯୋଡ଼ିଦେବା ଏବଂ ମୁଣ୍ଡର ଉପର ଭାଗ ଉପରେ ସମ୍ପୂର୍ଣ୍ଣ ସମାନ୍ତରାଳ ଭାବେ ରଖିଦେବା। ଆସନଟି ଥିଲା ଆମର ଦର୍ଶକ ବନ୍ଧୁ ସୁପ୍ତ ବଜ୍ରାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆଉ ଥରେ 2ରୁ 3 ଚକ୍ର ବି କରିପାରିବ। ତା ପୂର୍ବରୁ ପ୍ରଥମେ ଟିକେ ବିଶ୍ରାମ ନେବ, 4ରୁ 5 ସେକେଣ୍ଡ ବା ନହେଲେ ମ୍ୟାକ୍ସିମମ୍ 8ରୁ 10 ସେକେଣ୍ଡ ବି ବିଶ୍ରାମ ନେଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି, ମାନେ ଆମେ କିଛି ପାଇବା ପାଇଁକି ହେଲେ କିଛି ହରାଇବାକୁ ପଡ଼ିବ, ସେଥିପାଇଁକି ଆପଣ ଯଦି କିଛି ସମୟ ଦେଇପାରିବେ 15-20 ମିନିଟ୍ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଆପଣ ସୁଖ ନିଦ୍ରା ନିଶ୍ଚିତ ପାଇପାରିବେ। ଯେମିତି ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି, ଆପଣ ମଧ୍ୟ ଯେଉଁଟାକି ସୁପ୍ତ ବଜ୍ରାସନରେ ଯେଉଁଟାକି ଆପଣ ସୁଖ ନିଦ୍ରା ମଧ୍ୟ କରିପାରିବେ। କିନ୍ତୁ ଯଦି ଆଣ୍ଠୁରେ କିଛି ଦରଜ ଥିବ, ଯଦି ନିରେ କିଛି ସର୍ଜରୀ ହେଇଥିବ, ତାହେଲେ ଆପଣ ଆସନରୁ ଆମେ ଆଗରୁ ଆପଣଙ୍କୁ କହି ଆସୁଛୁ, ଏଥିରୁ ଯେଉଁଟାକି ବିରାମ ନେବେ, ଯେଉଁଟାକି ଆସନଟିକୁ କରିବେ ନାହିଁ। ଅନ୍ୟମାନେ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ, କିନ୍ତୁ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନେ କରିପାରିବେ। ମତ୍ସ୍ୟ କ୍ରୀଡ଼ାସନ ବି କରିପାରିବେ, ଶବାସନ ବି କରିପାରିବେ। କିନ୍ତୁ ସିନିୟର ସିଟିଜେନ୍କୁ ଛାଡ଼ିଦେଲେ ଯଦି ଅନ୍ୟମାନେ ଯେଉଁଟାକି ଯୁବପିଢ଼ିମାନେ ମଧ୍ୟ କରିପାରିବେ। ଏ ଆସନଟି ଥିଲା ଆମର ସୁପ୍ତ ବଜ୍ରାସନ। ଏ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଯେଉଁଟାକି ସୁଖ ନିଦ୍ରାକୁ ଆମେ ଆଣିପାରିବା। ଏହା ବ୍ୟତୀତ ଆମର ମେରୁଦଣ୍ଡ, ମସ୍ତିଷ୍କ ଉପରେ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଆମର ଏ ଆସନ କରିବା ମାଧ୍ୟମରେ ଆମର ଯେଉଁଟାକି ଥାଇ ମସଲ୍ସ ଏବଂ କାଫ୍ ମସଲ୍ସ, ଯେଉଁଟାକି ଜଙ୍ଘ ଏବଂ ପେଣ୍ଡା ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଏବଂ ଏହା ବ୍ୟତୀତ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ ଏବଂ ଆମର ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ବ୍ୟତୀତ ଆମର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଆପଣମାନେ ଆସନଟି କରନ୍ତୁ, ଯେମିତି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି, ଦୁଇ ହାତକୁ ସିଧା ସେ ଉପରକୁ ନେଇଯାଇ ମୁଣ୍ଡର ପୁରା ସିଧା ରଖିଦେଉଛନ୍ତି, ମସ୍ତିଷ୍କକୁ ଉପର ମୁହାଁ କରୁଛନ୍ତି, ସେତେବେଳେ ମନ ମଧ୍ୟରେ ଏକ ଏକାଗ୍ରତା ଭାବ ମଧ୍ୟ ଜନ୍ମିଥାଏ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ, ଅଣ୍ଟାରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଶରୀରର ନମନୀୟ ଏବଂ ନମନୀୟତା ଏବଂ କମନୀୟତାର ମଧ୍ୟ ଅଭିବୃଦ୍ଧି ଘଟିଥାଏ। ଆସନଟି କରିବା ଫଳରେ ଯେଉଁଟାକି ମୂତ୍ରାଶୟରେ ଯଦି କିଛି ବିକାର ଥାଏ ତାହା ମଧ୍ୟ ଦୂର ହୋଇଥାଏ, ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ମେରୁଦଣ୍ଡକୁ ସ୍ଥିତି ସ୍ଥାପକତାରେ ପରିଣତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ସୁପ୍ତ ବଜ୍ରାସନର ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀର, ମନ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ ଅନ୍ତରର ଅବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଛାତି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ର ଉପରେ ଥିବା ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ଯେଉଁଟାକି ବଦହଜମି, ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆଣ୍ଠୁଗଣ୍ଠିକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିଥାଏ ଏବଂ ଅଣ୍ଟାକୁ ପତଳା କରିଥାଏ। ଏବଂ ଏହା ବ୍ୟତୀତ ଅଣ୍ଟାରେ ଅତ୍ୟଧିକ ଚର୍ବି ଜମି ନଥାଏ। ଏବଂ ଏହା ବ୍ୟତୀତ ଆମର କାଫ୍ ମସଲ୍ସ ଏବଂ ଥାଇ ମସଲ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ କରାଇଥାଏ। Shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଗୁଦାର ଶିଥିଳତାକୁ ମଧ୍ୟ ଦୂର କରିଥାଏ। ହଜମ କ୍ରିୟାର ପରିବାହକ ରୂପେ ଏହା ଯେଉଁଟାକି ଦର୍ଶାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ମିନିମମ୍ 5ରୁ 7 ମିନିଟ୍ ବା ଯେଉଁଟାକି ମ୍ୟାକ୍ସିମମ୍ ଯାଇ ଚାହିଁବେ ଏସବୁ ଆସନ ଗୁଡ଼ିକ ସୁପ୍ତ ବଜ୍ରାସନ, ଗୁପ୍ତ ପଦ୍ମାସନକୁ ଆପଣ ମିନିମମ୍ 5ରୁ 10 ମିନିଟ୍ ବି ମ୍ୟାକ୍ସିମମ୍ କରିପାରିବେ। ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ସୁଖ ନିଦ୍ରା ପାଇପାରିବେ। ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଆପଣମାନେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଶ୍ୱାସ ପ୍ରଶ୍ୱାସର ଗତି ଠିକ୍ ହୋଇପାରିବ, ଶରୀରରେ କୋଲେଷ୍ଟ୍ରଲ ପରିମାଣ ଠିକ୍ ରହିପାରିବ, ରକ୍ତହୀନତା ଆମର ହୋଇନଥାଏ ଏବଂ ଶରୀରରେ ହରମୋନର ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଅସ୍ଥି ମଜ୍ଜା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଗଣ୍ଠି ରସକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତଳି ପେଟର କ୍ରିୟା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ ହୋଇଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆମର ଯେଉଁଟାକି ଗର୍ଭାଶୟ ଜନିତ ବ୍ୟାଧିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ସନ୍ତାନ ଜନ୍ମ ହେଲା ପରେ ଯେଉଁଟାକି ଯଦି ପେଟରେ କିଛି ଦାଗ ଉପୁଜିଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ଏହା ବ୍ୟତୀତ ଶରୀରରେ ଫାଲତୁ ଚର୍ବି ମଧ୍ୟ ଜମି ନଥାଏ ଏବଂ ଆପଣଙ୍କର ଆଣ୍ଠୁକୁ ଏ ଆସନ କରିବା ଫଳରେ ଟୋଟାଲ ଆଣ୍ଠୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଗୋଇଠି ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆମର ଟୋଟାଲ ଆମର ମସ୍ତିଷ୍କ ଠାରୁ ଆରମ୍ଭ କରିକି ଆଣ୍ଠୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯେଉଁଟାକି କସରତ ହୋଇଥାଏ ଏବଂ ଆମର ଆଣ୍ଠୁଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହେବା ଫଳରେ ଯେଉଁଟାକି ଆମର ପେଣ୍ଡା ଏବଂ ଜଙ୍ଘ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ସୁଖ ନିଦ୍ରା ବ୍ୟତୀତ ମଧ୍ୟ ଆମେ ଅଲଗା କୌଣସି ରୋଗକୁ ମଧ୍ୟ ଆମେ ଆଣିବାକୁ ଦେଇନଥାଉ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ 70ରୁ 80% ନିଶ୍ଚିତ ଯେଉଁଟାକି ପଜିଟିଭ୍ ମାଇଣ୍ଡରେ ଯଦି ଆମେ କରିପାରିବା, 70ରୁ 80% ଏହାର ଶୁଭଫଳ ପାଇପାରିବେ ଏବଂ ବାହ୍ୟ ଜଗତର କୁତ୍ସିତ ଚିନ୍ତାଧାରାରୁ ମନରୁ ପାଶୋରି ନେଇ ଆମେ ଦେଇ ସେଇ ପରମାତ୍ମାଙ୍କର ଯେଉଁଟାକି ଶରଣାପନ୍ନ ହୋଇପାରିବା, ତାହେଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। କାହିଁକିନା ଯୋଗ ହେଉଛି ଦର୍ଶକ ବନ୍ଧୁ ଏକ ଆଧ୍ୟାତ୍ମିକ ଜିନିଷ। ଏଇ ଯୋଗ ଅଭ୍ୟାସ କରିବା ଫଳରେ ମାନସିକ ଶକ୍ତିର ତ ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ, ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ ଏବଂ ଆମର ସାମାଜିକ ବ୍ୟବହାରରେ ମଧ୍ୟ ଆମର ଡେଭଲପମେଣ୍ଟ ହେବା ବ୍ୟତୀତ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। ତେଣୁ ଏହି ଯୋଗ, ପ୍ରାଣାୟାମ ଓ ଧ୍ୟାନ ସମସ୍ତେ ନିହାତି କରିବା ଦରକାର। ନାରୀମାନେ ମଧ୍ୟ ଏହି ଯୋଗ, ପ୍ରାଣାୟାମ, ଧ୍ୟାନକୁ ନିହାତି କରିବା ଦରକାର, କାହିଁକିନା ଯେଉଁମାନେ ଚାକିରି କରିଛନ୍ତି ଏବଂ ଯେଉଁମାନେ ଗୃହିଣୀ ଘରେ ବି ରହୁଛନ୍ତି, ସେମାନେ ମଧ୍ୟ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏ ଯୋଗ, ପ୍ରାଣାୟାମ, ଆସନ କରିପାରିବେ ତ ନିଶ୍ଚୟ ପକ୍ଷରେ ସୁଖ ନିଦ୍ରାକୁ ପାଇବା ବ୍ୟତୀତ ନିଜର ମନ, ମସ୍ତିଷ୍କ, ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବେ ଏବଂ ଯେଉଁଟାକି ଆସୁଥିବା ରୋଗକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରିପାରିବେ। ତେଣୁ ନାରୀମାନଙ୍କ ପାଇଁ ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କେବେ ହେଲେ ଭାବନ୍ତୁ ଯେ ନାହିଁ, ଯେଉଁଟାକି ଏତେ ଆଣ୍ଠୁ ଗଣ୍ଠି ଭାଙ୍ଗିକି ଆମେ ଆସନ ଗୁଡ଼ିକ କରିପାରିବୁନି, ଏହା ଆମକୁ ବହୁତ କଷ୍ଟଦାୟକ। ଦର୍ଶକ ବନ୍ଧୁ, ଆମେ ଆଗରୁ ବି ଆପଣଙ୍କୁ କହି ଆସିଛୁ, ଚିରଂ ସ୍ଥିରଂ ସୁଖଂ ଆସନମ। ଆମେ ଆସନ ଯେତେବେଳେ କରିବା ସୁଖ ଅବସ୍ଥାରେ କରିବା, କମ୍ଫର୍ଟେବଲି କରିବା, ଯେତିକି ଦରକାର ସେତିକି କରିବା। ପ୍ରାଥମିକ ଅବସ୍ଥାରେ ତ ଆସନ ଗୁଡ଼ିକ ବହୁତ ଗୁଡ଼ିଏ କଷ୍ଟ ହୋଇଥାଏ, କିନ୍ତୁ ତାପରେ ଯଦି ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ ଜାରି ରଖିବେ ତାହେଲେ ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ ତାହା ଆପଣଙ୍କୁ ଭବିଷ୍ୟତ ହିଁ ଆପଣଙ୍କୁ ଜଣାଇପାରିବ। ତେଣୁ ଆପଣ ବ୍ୟସ୍ତ ବିବ୍ରତ ନ ହୋଇ ଯଦି ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ, ସୁଖ ନିଦ୍ରା ବ୍ୟତୀତ ଆପଣ ଯେଉଁଟାକି ଅନ୍ୟ କୌଣସି ରୋଗକୁ ମଧ୍ୟ ଆପଣ ଆଣିବାକୁ ଦେବେ ନାହିଁ। ଏବେ ଧୀରେ ଧୀରେ ରୋଜାଲିନ ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।